କୁହାଯାଏ ଯେ ବିଶ୍ୱାସ ମୂଳେ ଭଗବାନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଟାଙ୍ଗୀ ଭଂସ ଅର୍ଥାତ୍ ହରିରାଜପୁରରେ ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କଠାରେ ଥିବା ନୀଳ ପୋଖରୀରେ ସ୍ନାନ କଲେ ଭଲ ହୁଏ ବହୁ ପୁରାତନ ଜ୍ୱର, ଅଚିହ୍ନା ବ୍ୟାଧି ଓ କ୍ୟାନ୍ସର ଭଳି ରୋଗ। ଏଠାରେ ପାଞ୍ଚଟି ଲିଙ୍ଗ ପଶ୍ଚିମ ମୁଖା ହୋଇ ପୂଜା ପାଉଛନ୍ତି ବାବା ପଶ୍ଚିମା ଶମ୍ଭୁ। ପାଞ୍ଚଟି ଲିଙ୍ଗ ପଶ୍ଚିମ ମୁଖା ହୋଇ ପୂଜା ପାଉଥିବାରୁ ସେଥିପାଇଁ ତାଙ୍କ ନାମ ପଶ୍ଚିମ ଶମ୍ଭୁ ମହାଦେବ। ଏହି ମହାଦେବ ମନ୍ଦିରରେ ତୁଳସୀ ପତ୍ର ଭୋଗ କରାଯାଇଥାଏ। 1600 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏଠାରେ ପୂଜା ପାଉଛନ୍ତି ପଶ୍ଚିମା ଶମ୍ଭୁ ମହାଦେବ।
ପଶ୍ଚିମା ସବୁ ସୋମନାଥ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ସୋମନାଥଙ୍କ ନୀଳପୋଖରୀ ଭିତରେ ବିଷୟରେ ମୁଁ ମୋ ହିତ ପାଇଲାଠୁ ମୁଁ ଯେତିକି ଜାଣିଛି, ନୀଳପୋଖରୀରେ ଏମିତି କୌଣସି ମଣିଷର ରୋଗ ନାହିଁ ଯେଉଁ ନୀଳପୋଖରୀରେ ଗାଧୋଇଲା ପରେ ଯେଉଁଟା ଭଲ ନ ହୁଏ। ବିଶେଷ ମାହାତ୍ମ୍ୟ ହେଲା, ଯେମିତି ବା ରୋଗ ହେଉ, ଯେମିତି କୋଭିଡ଼-19 ସମୟରେ ବି ଲୋକ ଆସିକି ସେଠି ଗାଧୋଇଲା ପରେ ତାଙ୍କର ସମ୍ପୂର୍ଣ୍ଣ ସେମାନେ ଆରୋଗ୍ୟ ହୋଇଛନ୍ତି। ତେଣୁକରି ଯେମିତି ଜ୍ୱର ହେଉ, ଲୋକଙ୍କର ଆଗରୁ ଅଛି ବିଶ୍ୱାସ ଯେ ଆମେ ଯାଇ ନୀଳପୋଖରୀରେ ଗାଧୋଇଲା ପରେ, ଯେଉଁ ପୁରୁଣା ବସ୍ତ୍ରକୁ ଫୋପାଡ଼ି ସେ ବୃଷଭ ପାଖରେ ଗାଧୋଇଲା ପରେ ତାର ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ତେଣୁକରି ସେ ନୀଳପୋଖରୀର ବହୁତ ମାହାତ୍ମ୍ୟ, ଯୁଗ ଯୁଗ କେତେ ଶହ ବର୍ଷର ସେ ପୋଖରୀ, ଠାକୁରଙ୍କ ଆଶୀର୍ବାଦରୁ ସେ ନୀଳପୋଖରୀରେ ଗାଧୋଇଲେ ଜୀବନ ସାରା ଆରୋଗ୍ୟମୟ ହୁଏ ସେ ନୀଳପୋଖରୀରେ ଗାଧୋଇଲେ।
କିମ୍ବଦନ୍ତୀ କହେ, ପ୍ରଭୁଙ୍କ ଦର୍ଶନ ପାଇଁ ରାଜା ଓ ଗଣ ଅଧିପତି ଭାବରେ ବିହ୍ୱଳ ହୋଇପଡ଼ିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ସୁଅ ଛୁଟିଲା। ରାଜାଙ୍କ ନିର୍ଦ୍ଦେଶକ୍ରମେ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରାଗଲା ଓ ପ୍ରଭୁ ପଶ୍ଚିମ ଦିଗକୁ ମୁହଁ କରି ଆବିର୍ଭାବ ହୋଇଥିବାରୁ ମନ୍ଦିରର ମୁଖଦ୍ୱାର ମଧ୍ୟ ପଶ୍ଚିମ ଦିଗକୁ ରଖାଗଲା। ଆଜି ପର୍ଯ୍ୟନ୍ତ ପଶ୍ଚିମ ମୁଖା ହୋଇ ପୂଜା ପାଉଛନ୍ତି ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ହଜାର ହଜାର ଏକର ପରିମିତ ପାଣ୍ଡିଆ ବଣରେ ପ୍ରଭୁଙ୍କ ନୀତିକାନ୍ତି ତଥା ଜଳାଭିଷେକ ଲାଗି ମନ୍ଦିର ନିର୍ମାଣ ହେବା ପରେ ଗଡ଼ ଅଧିପତି ମନ୍ଦିର ନିକଟରେ ଏକ ପୋଖରୀ ନିର୍ମାଣ କରାଇଥିଲେ। ଟାଙ୍ଗୀ ଅଞ୍ଚଳ ଜଙ୍ଗଲ ଭିତରେ ପୋଖରୀ ଖୋଳା ହେବା ପରେ ନୀଳ ରଙ୍ଗର ପାଣିରେ ପୋଖରୀ ପୂର୍ଣ୍ଣ ହୋଇଯାଇଥିଲା। ପ୍ରଭୁଙ୍କ କୃପାରୁ ଏହି ନୀଳ ପୋଖରୀରେ ସ୍ନାନ କଲେ ଅସାଧ୍ୟ ଜ୍ୱର ଭଲ ହେବା ସହିତ ଅନେକ ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ଅନେକ ଲୋକଙ୍କର ବିଶ୍ୱାସ ରହିଛି। କିନ୍ତୁ ଏହାର କିଛି ନିୟମାବଳୀ ମଧ୍ୟ ରହିଛି। ନିୟମ ଅନୁଯାୟୀ ନିଜର ପିନ୍ଧା ଲୁଗା ସହିତ ସ୍ନାନ କରି ପାଲଟା ଲୁଗାକୁ ଏକ ନିକାଞ୍ଚନ ସ୍ଥାନରେ ପକାଇ ନୂତନ ବସ୍ତ୍ର ପରିଧାନ କରି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ମୁଖଧୁଆ ପାଣି ପିଇଲା ପରେ ବଡ଼ ବଡ଼ ଅସାଧ୍ୟ ଜ୍ୱର, କ୍ୟାନ୍ସର ଭଳି ରୋଗ ମଧ୍ୟ ଭଲ ହୋଇଯାଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ସଂଖ୍ୟାରେ ଲୋକ ମାନସିକ କରି ନୀଳ ପୋଖରୀରେ ସ୍ନାନ କରିବାକୁ ଆସିଥାନ୍ତି ଏବଂ ଆରୋଗ୍ୟ ହୋଇ ଘରକୁ ଫେରିଥାନ୍ତି ବୋଲି ଭକ୍ତମାନେ ମତବ୍ୟକ୍ତ କରିଛନ୍ତି।
ଆମେ ପିଲାବେଳୁ ଶୁଣିଛୁ, ଆମ ଜେଜେବାପା ବି ଆମକୁ କହିଛନ୍ତି, ବାପା ବି କହିଛନ୍ତି, ତାଙ୍କଠୁ ଶୁଣିଛୁ। ବହୁ ବରିଷ୍ଠ ବ୍ୟକ୍ତି ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କଠୁ ବି ଶୁଣିଛୁ। ୟାଙ୍କର ଯେଉଁ ପ୍ରଭୁ ସୋମନାଥ ଦେବଙ୍କର ଯେଉଁ ଏ ମନ୍ଦିର ପ୍ରତିଷ୍ଠା ଆଉ ଏ ଜାଗାରେ ଠାକୁରଙ୍କର ଆବିର୍ଭାବ, ଏ ତ ବହୁ ପୁରାତନ। ତାର କଳନା ଆମେ କରିପାରିନାହାନ୍ତି କେହି ବର୍ତ୍ତମାନ ସୁଦ୍ଧା, ଆନୁମାନିକ କରିକି କରାଯାଉଛି। ଇଏ ହେଉଛି ପ୍ରାୟ 1400 ମସିହାର ଏ ମନ୍ଦିର। ପ୍ରଭୁ ସୋମନାଥଙ୍କ ପାଇଁ ଆମର ଏଠି ଯେଉଁ ରଥିପୁର ଗଡ଼ରେ ରାଜା ରହୁଥିଲେ, ତାଙ୍କର ଗଡ଼ ଥିଲା ସେତିକିବେଳେ ପ୍ରଭୁଙ୍କ କାର୍ଯ୍ୟ ମନ୍ଦିରଟି ପାଇଁ ରାଜା ନିଜେ ଗଜପତି ମହାରାଜ ଖୋର୍ଦ୍ଧାର ଗଡ଼ରେ ଯେଉଁ ରାଜୁତି କରୁଥିଲେ, ରାଜଧାନୀ ଥିଲା, ସେ ସମୟରେ ସେ ପରାମର୍ଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଗଡ଼ାଧିପତିଙ୍କୁ, ଏଠି ଗୋଟେ ମନ୍ଦିର ନିର୍ମାଣ କର। କାହିଁକିନା ସେଭଳି କାର୍ଯ୍ୟ ଏଠି ଭଗବାନଙ୍କର ଆବିର୍ଭାବ ହେବା ଥିଲା, ଦେଖିଥିଲେ, ସେମିତି ଦୃଷ୍ଟାନ୍ତ ଦେଖାଇଥିଲେ, ଯାହାକି ରାଜାଙ୍କୁ ବିଚଳିତ କରିଥିଲା। ଗୋଟେ ମନ୍ଦିର କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ। ଆପଣମାନେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ଗୋଟେ ଚାଳି ମନ୍ଦିର, ବିଶେଷ ବଡ଼ ମନ୍ଦିର ନୁହେଁ, କିନ୍ତୁ ଇଏ ଗୋଟେ ଜଙ୍ଗଲ ଭିତରେ ମନ୍ଦିରଟି ହେଇଛି ଗୋଟେ।
ଜୟ ପଶ୍ଚିମ। ଆଙ୍କର ତ କିଛି କହିପାରିବାର ନାହିଁ, ଆଙ୍କର ତ ଅପାର କରୁଣା। ଇଏ ତ ନିଜେ ସ୍ୱୟଂ ପଶ୍ଚିମା ସବୁ ଆଙ୍କର ଲୀଳା ବହୁତ। ଆଙ୍କର ପଶ୍ଚିମା ସବୁ ମେଳନ କହିଲେ, ହରିରାଜପୁର ମେଳନ କହିଲେ ସାରା ଓଡ଼ିଶା ଆମର କ'ଣ ଭାରତରେ ବି ତା'ର କୋଣ ଅନୁକୋଣରେ ବି ନାଁ ପ୍ରବେଶ କରୁଛି। ଆଉ ଏ ନୀଳ ପୋଖରୀ କଥା ଯେଉଁ କହୁଛନ୍ତି, ନୀଳ ପୋଖରୀ ତ ଏଠି କଥା ଅଛି ବା ଆମ ହେତୁ ପାଇଲାଠୁ ଯିଏ ଯେଉଁଠି ଜ୍ୱର ହେଉ, ଗୋଟା କ'ଣ ଭଲ ନହେଲା ରୋଗ, ଯାହା ପଶ୍ଚିମା ସବୁ ସେ ନୀଳ ପୋଖରୀରେ ଗାଧୋଇ ପଡ଼ିଲେ ତା'ର ଦେହ ଭଲ ହୋଇଯାଏ। ତେଣୁ ତା ପାଇଁ ବି କହିବାର ଆମର କିଛି ନାହିଁ। ସେ ତ ନିଜେ ଚଳାଉଛନ୍ତି ଏ ସଂସାରକୁ, ଆଉ ତାଙ୍କ ବିଷୟରେ ଆମେ କ'ଣ କହିବୁ?
ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।